ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ, ଯାହାର ନାମ ଦି ଟେକ୍ କୁମାର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ବିଷୟରେ, ଯାହାର ନାମ ହେଉଛି ପଦାର୍ଥ। ତ ଏ ବିଷୟ ପଢ଼ିବା ପୂର୍ବରୁ ମୁଁ ମୋର କିଛି ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍ ଏବଂ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ଅଧ୍ୟାୟ ହେଉଛି ଆମର କ'ଣ ନା ପଦାର୍ଥ। ପଦାର୍ଥ କ'ଣ ପିଲାମାନେ? ପଦାର୍ଥ କ'ଣ? ପଦାର୍ଥ ହେଉଛି ଦୁଇ ପ୍ରକାର, ଯେଉଁଗୁଡ଼ା ଆମେ ଦୈନନ୍ଦିନ ଜୀବନରେ ଡେଲି ୟୁଜ୍ କରୁଛେ। ତ ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପଦାର୍ଥ। ତ ପ୍ରାକୃତିକ ପଦାର୍ଥ ଭିତରେ କିଏ କେଉଁମାନେ ଯାଉଛନ୍ତି? ଯେଭଳି ମାଟି, କାଠ, ଲୁହା, ଏଇସବୁ ଜିନିଷ କ'ଣ ପ୍ରାକୃତିକ ପଦାର୍ଥ। ଆଉ ମନୁଷ୍ୟକୃତ ଯେଉଁଗୁଡ଼ା ଆମେ ସେଗୁଡ଼ାକୁ ନେଇକି ତିଆରି କରୁଛେ, ଯେଭଳି ଟେବୁଲ, ସାଇକେଲ, ଯାନବାହନ, ଏଇସବୁ କ'ଣ ମନୁଷ୍ୟକୃତ ପଦାର୍ଥ। ତ ଚାଲନ୍ତୁ ପଢ଼ିବା ପ୍ରାକୃତିକ ପଦାର୍ଥ ଭିତରେ କିଏ କିଏ ଗୁଡ଼ା ଯାଉଛି ଆଉ ମନୁଷ୍ୟକୃତ ଭିତରେ କ'ଣ କ'ଣ ଯାଉଛି। କ'ଣ ଲେଖା ହେଇଛି ନା, ଆମେ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକ ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ, ଯେଭଳି କାଠ, ଜାଳ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ। ତ ଏଇସବୁ ଗୁଡ଼ିକ କ'ଣ ପ୍ରାକୃତିକ ପଦାର୍ଥ ଭିତରେ ଯାଉଛି। ଏହା ଏକ ସଦୃଶ୍ୟ କିନ୍ତୁ ଅତି ଉପାଦେୟ ବା ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏହିସବୁ ବ୍ୟତୀତ ଅନେକ ପଦାର୍ଥ ରହିଛି ଯାହାକି ମନୁଷ୍ୟକୃତ। ଆମେ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ତ ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ, ପାନୀୟ, ଜୀବନ ରକ୍ଷାକାରୀ ଔଷଧ, ଏସବୁ କ'ଣ ମନୁଷ୍ୟକୃତ ପଦାର୍ଥ। ତ ସେଇଭଳି କୀଟନାଶକ ଔଷଧ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଏସବୁ କ'ଣ ସବୁଗୁଡ଼ିକ ହେଉଛି ମନୁଷ୍ୟକୃତ ପଦାର୍ଥ। ତ ତୁମ ପାଇଁ କ'ଣ ମନେ ରଖିବା ପାଇଁ କାମ କ'ଣ ନା, ଯେଉଁ ବାୟୁ ଆମ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏଇସବୁ ସହିତ ଆମ ଚତୁଃପାର୍ଶ୍ୱର ବସ୍ତୁର ସବୁଗୁଡ଼ିକ କ'ଣ ଗୋଟେ ଗୋଟେ ପଦାର୍ଥ। ସେଗୁଡ଼ିକ ମଧ୍ୟରୁ କେତେକ ହେଉଛି ପ୍ରାକୃତିକ ଆଉ ଅନ୍ୟ କେତେକ ହେଉଛି ମନୁଷ୍ୟକୃତ। ସେଇଭଳି ତୁମ ପାଇଁ କାମ କ'ଣ ଦେଇଛି ନା, ତୁମେ ବ୍ୟବହାର କରୁଥିବା ଘରୋଇ ବା ବାହାରେ ଦେଖୁଥିବା 10ଟି ପଦାର୍ଥର ତାଲିକା କର ଏବଂ ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଏବଂ କେଉଁଗୁଡ଼ିକ ମନୁଷ୍ୟକୃତ ଲେଖିବ। ତାହେଲେ ତୁମେ ଘରେ କିଏ କିଏ ଗୁଡ଼ା ବ୍ୟବହାର କରୁଛ, ଘରେ କିଏ କିଏ ଗୁଡ଼ା ବ୍ୟବହାର କରୁଛ, ଆଉ ବାହାରେ ଯାହା ଯାହା ସବୁ ଜିନିଷ ବ୍ୟବହାର କରୁଛ, ସେଇ ସବୁ ଜିନିଷ ଭିତରୁ କେଉଁ ଗୁଡ଼ାକ ପ୍ରାକୃତିକ ପଦାର୍ଥ ଆଉ କେଉଁ ଗୁଡ଼ାକ ମନୁଷ୍ୟକୃତ ପଦାର୍ଥ। ତ ସେଇଭଳି ପ୍ରାକୃତିକ ପଦାର୍ଥରେ କ'ଣ ଦେଇଛି? ପ୍ରାକୃତିକ ପଦାର୍ଥ ଦେଇଛି କାଠ, ମାଟି। ତା ତଳକୁ ତୁମେ କ'ଣ କ'ଣ ଲେଖିପାରିବ ନା ଲୁହା, ଟିଣ, ଆଉ କ'ଣ ତମ୍ବା, ସୁନା, ରୂପା, ଏଇସବୁ କ'ଣ ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ। ସେଇଭଳି ଭାବରେ ମନୁଷ୍ୟକୃତ ପଦାର୍ଥ କ'ଣ? ଏପଟ ସାଇଡ଼୍ଟା ଦେଇଛି କ'ଣ ଟେବୁଲ, ଇଟା। ସେଇଭଳି ତୁମେ କ'ଣ ଲେଖିପାରିବ ନା ସାଇକେଲ, ଉଡ଼ାଜାହାଜ, ଡବା, ତାର, ପାଉଁଜି, ଏଇସବୁ ଗୁଡ଼ିକ କ'ଣ ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥ। ତ ପିଲାମାନେ ବୁଝିପାରିଲ ପ୍ରାକୃତିକ ପଦାର୍ଥ କେଉଁଗୁଡ଼ା ଆଉ ମନୁଷ୍ୟକୃତ ପଦାର୍ଥ କେଉଁଗୁଡ଼ା? ସେଇଭଳି ଭାବରେ ଆମେ ଯିବା ତଳକୁ 1.2 କି ନା ପଦାର୍ଥର ଗୁଣ। ତ ତୁମ ପାଇଁ କାମ କ'ଣ ନା ଖଣ୍ଡେ ପଥର ନେଇ ଦେଖ ତାର ଓଜନ କେତେ ଲାଗୁଛି। ହେଲା, ଗୋଟିଏ କାଚ ଗ୍ଲାସରେ ଜଳ ନେଇ ସେଇ ଗ୍ଲାସ ବାହାରେ ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନଟ କର। ପ୍ରଥମ ଖଣ୍ଡଟି ଧୀରେ ଗ୍ଲାସ ଭିତରେ ପକାଅ। ଏହା ଦେଖିବ ପାଣିରେ କ'ଣ ହେବ? ବୁଡ଼ିଯିବ। ଗ୍ଲାସ ଭିତରେ ଥିବା ଜଳ ସ୍ତର ପରିବର୍ତ୍ତନ ହେଲା କି? ହେବ ନା ନାହିଁ ପିଲାମାନେ? ଯେତେବେଳେ ଆମେ ଗୋଟେ ପଥର ନେଇକି ଗୋଟେ ପାଣି ଗ୍ଲାସରେ ପକାଇବା, ତ ସେଇ ଗ୍ଲାସର ଜଳସ୍ତର ପରିବର୍ତ୍ତନ ହେବ। କାହିଁକି ନା ସେଇ ପଥରଟା ସେଇ ଜଳର କ'ଣ କିଛି ଅଂଶ ଆୟତନ କରିନେଲା, ସେଇଥିପାଇଁ ଜଳସ୍ତରଟା କ'ଣ ଉପରକୁ ଉଠିଯିବ। ସେଇଭଳି ଭାବରେ ତଳକୁ ଲେଖାଯାଇଛି କ'ଣ ନା ଜଳସ୍ତର ଯଦି ପରିବର୍ତ୍ତନ ହେଲା କାହିଁକି ଏପରି ହେଲା ଚିନ୍ତା କର। କାହିଁକି ହେଉଛି ନା ଯେତେବେଳେ ପଥରଟା ଯାଇକି ପାଣି ଭିତରେ ପଡ଼ିଲା, ତ ସେଇ ପାଣିଟା ଯେତିକି ଜାଗା ଅକୁପାଇ କରିକି ରଖିଥିବ, ସେଇ ପଥରଟା କ'ଣ ହେବ ନା ତାଙ୍କର କିଛି ଜାଗା ଅଧିକାର କରିନେବ, ସେଇଥିପାଇଁ କ'ଣ ହେବ ପାଣିର ସ୍ତରଟା ଉପରକୁ ଉଠିଯିବ। ସେଇଭଳି ଭାବରେ ଖରେ କ'ଣ ଲେଖା ହେଇଛି ନା ବିଭିନ୍ନ ଆକୃତିର 3-4ଟି କାଚ ବୋତଲ ନେଇ ତା ଭିତରେ କ'ଣ କର ନା ଜଳ ଭର୍ତ୍ତି କର। ବିଭିନ୍ନ ବୋତଲର ଜଳର ଆକୃତି ଲକ୍ଷ୍ୟ କର। ତ ଆକୃତି ସମସ୍ତଙ୍କର ସମାନ ହେଇଥିବ ନା ଅଲଗା ଅଲଗା ହେଇଥିବ? ଯେହେତୁ ଆମେ ଅଲଗା ଅଲଗା କାଚ ବୋତଲ ନେଉଛେ, ତ ସମସ୍ତଙ୍କର ଆକୃତି କ'ଣ ହେଇଥିବ? ସମସ୍ତଙ୍କର ଆକୃତି ଅଲଗା ଅଲଗା ହେଇଥିବ। ସେଇଭଳି ଭାବରେ ମନେ ରଖିବା ପାଇଁ କ'ଣ କହିଛି ନା କରେ କହିଛି ବ୍ୟବହୃତ ପଥର ଖଣ୍ଡଟି ନିର୍ଦ୍ଦିଷ୍ଟ ଆକୃତିର ଅଛି, କିନ୍ତୁ ଖରେ କ'ଣ ନା ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଜଳର ଆକୃତି ଥାଏ କି? ଆମେ ଜଳକୁ ଯେଉଁଠି ରଖିବା ସିଏ ତାହାରି ଆକାର ଧାରଣ କରିନେବ, କିନ୍ତୁ ପଥରଟାକୁ ଯେଉଁଠି ରଖିବା ସିଏ ତା ଆକାର ଧାରଣ କରିବ କି? କରିପାରିବନି, କାହିଁକି ନା ପଥରର ନିର୍ଦ୍ଦିଷ୍ଟ ଆକୃତି ଅଛି। ସେଇଭଳି ଭାବରେ ପ୍ରଶ୍ନ 1ରେ କ'ଣ ଦେଇଛି ନା ଧୂପକାଠି ଠାରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁ କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନା, କାହିଁକି ନା ଗ୍ୟାସ୍ର ଆକୃତି ନାହିଁ। ଆମେ ଜାଣିଛେ ଗ୍ୟାସ୍ର କୌଣସି ଆକୃତି ନାହିଁ, ଗ୍ୟାସ୍ ସବୁଆଡ଼େ ଯାଇପାରିବ। ସେଇଭଳି ତରଳ ଜିନିଷର ମଧ୍ୟ ଆକୃତି ନାହିଁ, କେବଳ କେଉଁ ଜିନିଷର ଅଛି? କଠିନ ଜିନିଷର ଆକୃତି ଅଛି। ସେଇଥିପାଇଁ ଆମେ କ'ଣ ଇଟା, ପଥର ଏସବୁ କ'ଣ ଗୋଟେ ଗୋଟେ କଠିନ ଜିନିଷ, ସେଇଥିପାଇଁ ତାର ଆକୃତି ଅଛି। ତ ଏବେ ଯିବା ଆମେ କେଉଁଠିକି ନା ତଳେ ଲେଖା ହେଇଛି କ'ଣ, ଉପରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମ ସ୍କୁଲରେ ଥିବା ସ୍କ୍ରିନ୍ ବାଲାନ୍ସ ବ୍ୟବହାର କରିପାରିବ। ତାପରେ ସେହି ବୋତଲରେ ଜଳ ପୂରାଇ ଓଜନ ନିର୍ଣ୍ଣୟ କର। ଏହି ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟ ବ୍ୟବହାର କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ତ ଯେତେବେଳେ ଆମେ ଖାଲି ବୋତଲ ଗୋଟେ ଓଜନ କରିବା ଆଉ ଯେତେବେଳେ ପାଣି ପୂରେଇକି ତା ଭିତରେ ଓଜନ କରିବା, ତ ଦୁଇଟା ଓଜନ ଅଲଗା ଅଲଗା ନା ନାହିଁ? କାହିଁକିନା ଆମେ ଯେତେବେଳେ ପାଣି ପୂରେଇବା ସେତେବେଳେ ତାର ଓଜନଟା ଅଧିକ ହେଇଯିବ। ତ ପିଲାମାନେ ସମସ୍ତେ ପ୍ରଶ୍ନ 1 ବୁଝିପାରିଲ? ଏବେ ଆମେ ତଳକୁ ଯିବା। ତଳେ କ'ଣ ଦେଇଛି ନା ଗୋଟେ ଇଟାର ଚିତ୍ର ଦେଇଛି, ଆଉ କ'ଣ ନା ଫଳ ରସକୁ କିଛି ଗୋଟେ ବିକର ମଧ୍ୟରେ ଢଳା ହେଉଛି। ତ କ'ଣ ଲେଖା ହେଇଛି ନା ଇଟା ଗୋଟିଏ କଠିନ ପଦାର୍ଥ, ଏହାର ଏକ ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। କିନ୍ତୁ କ'ଣ ଫଳରସ ଏକ ତରଳ ପଦାର୍ଥ, ଏହାର କୌଣସି ନିର୍ଦ୍ଦିଷ୍ଟ ଆୟତନ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତ ଆମେ ଯେତେବେଳେ ଫଳରସକୁ ଗୋଟେ ବିକରରେ ଢାଳିବା ସିଏ ତାର ଆୟତନ ଅଧିକାର କରିନେବ। ଯଦି ଆମେ ଗୋଟେ ମଗ୍ କିମ୍ବା ଜଗ୍ରେ ଢାଳିବା ସିଏ ତାର ଆୟତନ ଅଧିକାର କରିନେବ। କିନ୍ତୁ ଗୋଟେ ଇଟାକୁ ଆମେ ଯେଉଁଠି ରଖିବା ସେ ଯେଭଳି ଭାବରେ ନିର୍ଦ୍ଦିଷ୍ଟ ଆକୃତି ଥିବ ସେଇଭଳି ଭାବରେ ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନରେ ରହିବ। ତ ଏବେ ଆମେ ଯିବା ତଳକୁ। ତୁମ ପାଇଁ କାମ 1.3 କ'ଣ ଲେଖା ହେଇଛି ନା ଗୋଟିଏ ବେଲୁନରେ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର। ବାୟୁର ଏକ ଓଜନ ଅଛି, ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ଟେବୁଲର ଆକୃତି ଅନୁସାରେ ବାୟୁର ବିଭିନ୍ନ ଆକୃତିର ହୋଇପାରେ। ଯେଭଳି ଆମେ ଯଦି ବେଲୁନରେ ବାୟୁଟିକୁ ଭର୍ତ୍ତି କରିବାକୁ ଚେଷ୍ଟା କରିବା ତ ସିଏ ବେଲୁନର ଆକୃତି ନେଇଯିବ। ଯଦି ଆମେ ଗୋଟେ କାଚ ଜାର୍ ମଧ୍ୟରେ ବାୟୁକୁ ରଖିବା ତ ସିଏ ତା ଭିତରେ ତାର ଆକୃତି ନେବ। କି ଆମେ ଗୋଟେ ଜରି ମଧ୍ୟରେ କିଛି ବାୟୁ ରଖିବା ସିଏ ତାର ଆକୃତି ନେଇଯିବ। ସେଇଭଳି ବାୟୁର ଆକୃତି ଅଛି। ତ ଲେଖା ହେଇଛି କ'ଣ ନା ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ଇଏ କ'ଣ କରେ ନା ଯାହା ଦେହରେ ଆମେ ତାକୁ ଭର୍ତ୍ତି କରିବା ସେ ତାହାରି ଆକୃତି ନେଇଯିବ। ତ କ'ଣ ଲେଖା ହେଲା ନା ଉପରେ ପରୀକ୍ଷା ଗୁଡ଼ିକ ବ୍ୟବହାର କରାଯାଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଓ ଆକାର ଅଛି। ସବୁଗୁଡ଼ିକ ଗୋଟେ ଗୋଟେ କ'ଣ ନା ପଦାର୍ଥ। ତ ତା ତଳକୁ କ'ଣ ଲେଖା ହେଇଛି ନା ବାୟୁ ଆମେ ଦେଖିପାରୁନାହୁଁ କିନ୍ତୁ ଏହା ଏକ ପଦାର୍ଥ। ବାୟୁର ସଂସ୍ପର୍ଶରେ ଆସେ ଆମେ ତାହାକୁ କ'ଣ ଅନୁଭବ କରିପାରୁ। ତ ଏବେ ଆମେ କ'ଣ କରିବା, ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ କ'ଣ ଅଛି ନା ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଓ ଶବ୍ଦ ଏଇସବୁ ଗୁଡ଼ିକ ଗୋଟେ କ'ଣ ପଦାର୍ଥ କି? ସେ କ'ଣ ପଚାରୁଛି ଏଇସବୁ ଗୁଡ଼ା ପଦାର୍ଥ କି? ନା ଏଇସବୁ ଗୁଡ଼ା ପଦାର୍ଥ ନୁହେଁ। ତା ତଳକୁ କ'ଣ ଲେଖା ଅଛି, ଏମାନଙ୍କ ମଧ୍ୟରୁ ପଦାର୍ଥ ଗୁଡ଼ିକୁ ବାଛ। ତ କେ କେ ଗୁଡ଼ା ପଦାର୍ଥ? ତ ତାପଟା କ'ଣ ପଦାର୍ଥ ନା? ନା ପଦାର୍ଥ ନୁହେଁ। ଆଲୋକଟା ପଦାର୍ଥ କି? ପଦାର୍ଥ ନୁହେଁ। ଅଙ୍ଗାରଟା କ'ଣ ପଦାର୍ଥ? ମୋବାଇଲ ଫୋନ୍ ବି ପଦାର୍ଥ, କିନ୍ତୁ ଶବ୍ଦ କ'ଣ ପଦାର୍ଥ ନୁହେଁ। ତ ପଦାର୍ଥ କେ କେ ଗୁଡ଼ା ହେଲେ? ମୋବାଇଲ ଫୋନ୍ ଆଉ ଅଙ୍ଗାର। ତୁମ ଉତ୍ତର ସପକ୍ଷରେ ଯଥାର୍ଥ କାରଣ ଦର୍ଶାଅ। ତାପ, ଆଲୋକ, ଶବ୍ଦ ଏସବୁ ଗୋଟେ ଗୋଟେ ଆମେ କ'ଣ ଦେଖିପାରୁନେ କି ଏହାର କୌଣସି ଆକାର ବା ଆୟତନ ନାହିଁ, ସେଇଥିପାଇଁ ଏଗୁଡ଼ା କ'ଣ ପଦାର୍ଥ ନୁହନ୍ତି। କିନ୍ତୁ ଅଙ୍ଗାରର ଆକାର ଆୟତନ ଅଛି ଆଉ ମୋବାଇଲ ଫୋନ୍ ବି ଆକାର ଆୟତନ ଅଛି, ସେଇଥିପାଇଁ ଏଗୁଡ଼ିକ ଗୋଟେ ଗୋଟେ ପଦାର୍ଥ। ସେଇଭଳି ପ୍ରଶ୍ନ 3ରେ କ'ଣ ଲେଖା ହେଇଛି ନା ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହିଲ ପିଲେ କହ ସେ କିଏ? ତ ଏଇ ଜିନିଷଟି କ'ଣ? ଏଇ ଜିନିଷଟି ହେଉଛି ବାୟୁ ହେଲା। ଏଇଟା କ'ଣ ନା ବାୟୁ।
ତ ବାୟୁ କ'ଣ ନା ଯେତେବେଳେ ଆମକୁ ଦେଖାଦିଏ କି ଆମ ଚତୁଃପାର୍ଶ୍ୱରେ ଥାଏ, ଯେତେବେଳେ ଜୋରସେ ପବନ ଦିଏ ସେ କ'ଣ କରେ? ସବୁ ଜିନିଷ ଭାଙ୍ଗି ପକାଏ। ସେଇଥିପାଇଁ କ'ଣ ନା ପ୍ରଶ୍ନ 3ର ଉତ୍ତର ହେଉଛି ବାୟୁ। ସେଇଭଳି ଆମେ 1.3 ପଦାର୍ଥର ବିଭିନ୍ନ ଅବସ୍ଥା। ତୁମ ପାଇଁ କାମ, ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ବରଫ ଖଣ୍ଡଟି କ'ଣ ହେବ? ଆପେ ଆପେ ମେଲ୍ଟ କରିଯିବ। ତ ତାର ଆୟତନ କ'ଣ ହେବ? ଚେଞ୍ଜ ହେଇଯିବ। ତ ଗ୍ଲାସରେ ବର୍ତ୍ତମାନ ଜମା ହେଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ତରଳ ପଦାର୍ଥ କ'ଣ? ପାଣି। ତ ସେହି ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିକାରେ ନେଇ ଗରମ କରି ଦେଖ କ'ଣ ହେଉଛି। ଯେତେବେଳେ ଆମେ ପାଣିଟିକୁ ଗରମ କରିବା କ'ଣ ହେବ? ସିଏ ବାଷ୍ପ ହେଇ ବାହାରକୁ ଉଡ଼ିଯିବ। ତ ସେହି ତରଳ ପଦାର୍ଥକୁ କ'ଣ କୁହାହେଉଛି ନା ଜଳ କୁହାହେଉଛି। ଜଳକୁ ଯେତେବେଳେ ଆମେ ଗରମ କରୁଛେ ସିଏ କ'ଣ ହେଉଛି ନା ବାହାରକୁ ଉଡ଼ିଯାଉଛି। ତାପରେ କ'ଣ ଲେଖାହେଇଛି ନା କିଛି ସମୟ ପରେ ସେହି ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ଯେତେବେଳେ ଆମେ ଥାଳିଆ ଢାଙ୍କି ଦେବା କ'ଣ ହେବ ନା ସବୁ ଜଳକଣା ଯାଇକି ଥାଳିଆରେ ଲାଗିଯିବ। ସିଏ କ'ଣ ହେବ? ପୁଣି ବାଷ୍ପରୁ ଜଳକୁ ପରିଣତ ହେଇଯିବ। ତ ତାପରେ କ'ଣ ଲେଖାହେଇଛି ନା ବାଟି ଓ ଥାଳିଆ ଥଣ୍ଡା ହେଇଯିବା ପରେ ଥାଳିଆ ବାହାର କରି ଦେଖ ତା ତଳ ପଟରେ କ'ଣ ସବୁ ଲାଗିଛି। କ'ଣ ସବୁ ଲାଗିଛି? ଛୋଟ ଛୋଟ ଜଳକଣା ସବୁ ଲାଗିଥିବ। ତ ଏଇଭଳି ହେଉଛି ତୁମ ପାଇଁ କାମ। ତ ତା ତଳକୁ କ'ଣ ଲେଖାହେଇଛି ନା ବରଫ ଖଣ୍ଡର ଅବସ୍ଥା କେଉଁ ପରିବର୍ତ୍ତନ ହେଲା ତାହା ଲେଖ। ବରଫ ଖଣ୍ଡଟି କ'ଣ ଫାଷ୍ଟ କ'ଣ ଥିଲା? କଠିନରୁ ତରଳ, ତରଳରୁ ପୁଣି ଗ୍ୟାସ୍, ଗ୍ୟାସ୍ରୁ ପୁଣି କ'ଣ ହେଲା? ତରଳ ଅବସ୍ଥାକୁ ଫେରିଗଲା। ତ ସେଇଭଳି ଭାବରେ ତୁମ ପାଇଁ କାମ 1.5 କ'ଣ ଲେଖା ହେଇଛି? ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିକାରେ ନେଇ ଗରମ କର। କ'ଣ ହେବ? ମହମଟାକୁ ଯେତେବେଳେ ଆମେ ଗରମ କରିବା କ'ଣ ହେବ ପିଲାମାନେ? ମହମଟା ତରଳ ହେଇଯିବ, ତରଳ ଅବସ୍ଥାକୁ ପଳେଇ ଆସିବ। ତ ଯେତେବେଳେ ମହମଟା ତରଳ ଅବସ୍ଥାକୁ ପଳେଇ ଆସିବ, ତାପରେ କ'ଣ ଲେଖା ହେଇଛି? ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲେଖ। ତୁମ ଶ୍ରେଣୀରେ ଅନ୍ୟ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହ ପଦାର୍ଥର ଏହି ଗୁଣ ବିଷୟରେ ଆଲୋଚନା କର। ତ ଫାଷ୍ଟ ଚିତ୍ରରେ କ'ଣ ଅଛି ନା ବରଫ ଖଣ୍ଡ କେ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। ତାପରେ ଯେତେବେଳେ ଗ୍ଲାସରେ ଆମେ ତାକୁ ରଖିଲେ କେଉଁ ଅବସ୍ଥାକୁ ପଳେଇ ଆସିଲା? ତରଳ ଅବସ୍ଥାକୁ। ତାପରେ ଯେତେବେଳେ ଆମେ କ'ଣ ନା ଉତ୍ତାପ ଦେଇ ତାକୁ ଗରମ କଲେ ସେ କେ ଅବସ୍ଥାକୁ ଗଲା? ଗ୍ୟାସୀୟ ଅବସ୍ଥାକୁ। ତ ପଦାର୍ଥର କେତୋଟି ଅବସ୍ଥା ଅଛି ନା ତିନି ପ୍ରକାର ଅବସ୍ଥା ଅଛି। ଗୋଟିଏ ହେଲା କଠିନ ଅବସ୍ଥା, ସେକେଣ୍ଡରେ ହେଲା କ'ଣ? ଫାଷ୍ଟ କ'ଣ କଠିନ ଅବସ୍ଥା, ସେକେଣ୍ଡରେ ତରଳ ଅବସ୍ଥା, ତୃତୀୟରେ ଗ୍ୟାସୀୟ ଅବସ୍ଥା। ଏଇ ତିନି ପ୍ରକାର ଅବସ୍ଥା ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ମୋ କ୍ଲାସ୍କୁ ନୂଆ କରି ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ଯେଉଁ ଗୋଟେ ଅଛି ତାକୁ ପ୍ରେସ୍ କରିନିଅ, ଯାହାଫଳରେ ତୁମେ କ'ଣ ପାଇବ? ନୂଆ ନୂଆ ଯେତେବେଳେ ଭିଡ଼ିଓ ସବୁ ଆସୁଛି ମୋ ଚ୍ୟାନେଲରେ ଆଉ ନେକ୍ସଟ କ୍ଲାସ୍ ଭିଡ଼ିଓ ପାଇଁ ତୁମେ ଜଲ୍ଦି ନୋଟିଫିକେସନ୍ ପାଇଯିବ, ଯାହାଫଳରେ ତୁମେ ଆସାନ ସେ କ'ଣ କରିବ? ମୋ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ମୋ କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଅ, ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କର। Thank you.